ଆସନ୍ତୁ ଜାଣିବା ନଭେମ୍ବର 10ର ପଞ୍ଜିକା ଓ ରାଶିଫଳ। ତୁଳା 25 ଦିନ, ନଭେମ୍ବର 10 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ, ସାକ୍ଷୀ ଗୋପାଳରେ ଶ୍ରୀ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା, ଜଗମୋହନ ଭୋଗ, ରବିବାର। ନବମୀ ରହିଛି ରାତ୍ର 9ଟା 1 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ଦିନ 10ଟା 59 ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ରାତ୍ର ଦିନ ରାତି 60 ଦଣ୍ଡ। ଧ୍ରୁବ ଯୋଗ ରାତ୍ର 1:41 ପର୍ଯ୍ୟନ୍ତ। ବାଳବ ଦିନ 9ଟା 57 ପର୍ଯ୍ୟନ୍ତ। କୌଳବ ରାତି 9ଟା 1 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶିର ଘାତବାର, ଯୋଗିନୀ ପୂର୍ବେ ରାତ୍ରି 9ଟା 1 ଗତେ ଉତ୍ତର ଯାତ୍ରା ନିଷିଦ୍ଧ। ଅଁଳା ନବମୀ, ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅଦ୍ୟ ଅଁଳା ନବମୀ, ତ୍ରେତା ଯୁଗାଦି ଅକ୍ଷୟ ନବମୀ, ଅଁଳା ବୃକ୍ଷ ପୂଜା, ଧାତ୍ରୀ ପୂଜା। ଅଁଳା ବୃକ୍ଷ ତଳେ ବସି ଭୋଜନ କରିବାରେ ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ଅଦ୍ୟ ଅକ୍ଷୟ ନବମୀରେ ଦାନ ଦକ୍ଷିଣାଦି କରାଯାଏ। କୁଷ୍ମାଣ୍ଡ ବା କଖାରୁ ଦାନ ଦେଲେ ଅକ୍ଷୟ ପୁଣ୍ୟ ଫଳ ମିଳେ, ଅକ୍ଷୟ ଧନ ସମ୍ପଦ ପ୍ରାପ୍ତି। ତାପରେ ନବମୀ ଜଗଦ୍ଧାତ୍ରୀ ପୂଜା, ଶ୍ରୀ ରାଧାପାଦ ଦର୍ଶନ, ଲକ୍ଷାଧିକ ଭକ୍ତ ଆଗମନ। ଶ୍ରୀମନ୍ଦିର ବା ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। ଅଦ୍ୟାରଭ୍ୟ ସପ୍ତାହବ୍ୟାପୀ ଭାଗବତ ପାଠ ସପ୍ତାହ, ଶ୍ରୀ ମହାପ୍ରଭୁ ଜଗମୋହନ ବେଶ। ଜାଣିବା ରାଶିଫଳ। ମେଷ ରାଶି, ଅତ୍ୟଧିକ ଶୁଭ ଖବର, ଖୁସି ଖବର, ଆନନ୍ଦିତ ହେବାର ଦିନ ରହିଅଛି। ବୃଷ ରାଶି, ଲାଭ ଯୋଗ ରହିଅଛି। ମିଥୁନ ରାଶି, ଆଜି କର୍ମରେ କ୍ଷତି ଅଛି, ବିଫଳତା ଯୋଗ ରହିଛି। କର୍କଟ ରାଶି, ଆଜି ଶତ୍ରୁମାନଙ୍କ ଦ୍ୱାରା ଉପଦ୍ରବ ହେବେ, ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ସ୍ୱାସ୍ଥ୍ୟଗତ ବୈଷମ୍ୟ, ମନଗତ ବୈଷମ୍ୟ ଦେଖାଦେଇପାରେ। ସିଂହ ରାଶି, ଆଜି ବହୁଦିନର କର୍ମରୁ ମୁକ୍ତି, ଚିନ୍ତା ମୁକ୍ତି, କର୍ମ ସୁଗମ, ଅର୍ଥ ସୁଗମ ହୋଇପାରେ। କନ୍ୟା ରାଶି, ଆଜି ଅର୍ଥ ପ୍ରଚୁର ମିଳିବ, ମନ ଖୁସି ରହିବ। ତୁଳା ରାଶି, ପିଲା ବିଷୟରେ ଚିନ୍ତା, ସନ୍ତାନ ଚିନ୍ତା, ଗୃହ ଚିନ୍ତା ରହିଛି। ବିଛା ରାଶି, ଆଜି ଦେହ ପୀଡ଼ା, ରୋଗ ପୀଡ଼ା, ମେଡ଼ିସିନ ଯୋଗ, ଡାକ୍ତରଖାନା ଯୋଗ ରହିଅଛି। ଧନୁରାଶି, ଆଜି ଖୁସି ହେବେ, ଅର୍ଥାଗମ ଯୋଗ ଅଛି, ମନ ଖୁସି ବହୁତ ରହିବ। ମକର ରାଶି, ଆଜି ଶାନ୍ତି ପାଇବେ ନାହିଁ, ପୀଡ଼ା ପାଇବେ, ମାନସିକ ପୀଡ଼ା, ଧନରେ ପୀଡ଼ା, ଅର୍ଥରେ ପୀଡ଼ା ରହିବ। କୁମ୍ଭ ରାଶି, ଆଜି ପ୍ରତ୍ୟେକ କାମ ଆଜି ସେ ସଫଳତା ଲାଭ କରିବ, ମନରେ ଖୁସି ଆସିବ, ଆନନ୍ଦ ଆସିବ। ମୀନ ରାଶି, ଆଜି ମାନ ମିଳିବ ନାହିଁ, ଅପମାନ ମିଳିବ, ଅଶାନ୍ତି ମିଳିବ, ପୀଡ଼ା ମିଳିବ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର 9861121063। ରହିଲି, ହରିଓମ ତତ୍ସତ୍, ନମଃ ଶିବାୟ।